ଇରେ, କବାଟ କଣ ଖୋଲା? କବାଟ ଖୋଲିଲା କିଏ? ଦୀପୁ, ଦୀପୁ, ଏ ଦୀପ! କିଏ ତମେ?
ଭଗବାନ ସ୍ୱର୍ଗରୁ ଆସିଛି ଆଉ ତୋ ପାଇଁ ସୁଖ ସମ୍ପଦ ନେଇକିରି ଆସିଛି।
ଏପଟକୁ ମୁହଁ କର।
ଏ, ମୋ ମୁହଁ ଦେଖିବା ଦରକାର ନାହିଁ, ତୁ ବରଂ ପଛକୁ ଚାହିଁ ଦେଖ, ମୁଁ ଯାହା କହୁଛି ଠିକ କହୁଛି କି ଭୁଲ କହୁଛି।
ଇଏ ଆଟାଜରେ କଣ ଅଛି?
15 ଲକ୍ଷ ଟଙ୍କା, ଯୋଉ ଟଙ୍କାରେ ତୋ ଦୁଃଖ ଚାଲିଯିବ, ତୋ ଆଖିରୁ ଲୁହ ଶୁଖିଯିବ, ଆଉ ସେ ଝିଅଟା ପାଖରେ ବନ୍ଧା ପଡ଼ିଥିବା ତୋ ପୁଅଟା ବି ମୁକୁଳିଯିବ।
ହେଲେ ତମେ କିଏ? ମୋ ପୁଅ ମୁକୁଳିବା ପଛରେ ତମର କି ସ୍ୱାର୍ଥ ଅଛି? ତା ଛଡ଼ା ତମେ କାହିଁକି ମତେ ଏତେ ଗୁଡ଼ିଏ ଟଙ୍କା ଦବ?
ଏ ପ୍ରଶ୍ନ ପଚାରନା, ଯାହା କହୁଛି ସେୟା କର। ଉଠା, ଆରେ ଉଠା ସେ ଟଙ୍କା, ଆରେ ଉଠା କହୁଛି।
ନାଇଁ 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 ନାଇଁ, ମୁଁ ସେ ଟଙ୍କାକୁ ହାତରେ ଧରିବିନି।
କାହିଁକି ଧରିବୁନି? ଇରେ, ତୁ ଭାବୁଛୁ କି ସେ ନକଲି? ନକଲି ନୁହଁ, ନକଲି ନୁହଁ, ଏକଦମ ଅସଲି। ନେ ନେ, ଏକଦମ ଅସଲି ନେ।
ଏ, ସେ ଅସଲି ହଉ କି ନକଲି ହଉ, ମୋର କିଛି ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ପରର ମଫତ ଧନ ମଣିଷ ପାଇଁ ବିପଦ।
ଏ, ମୂର୍ଖିଟା, ମୂର୍ଖିଟା, ମୂର୍ଖିଟା! ବେ, ଲକ୍ଷ୍ମୀ କି ପାଖରେ ପାଇ ପାଦରେ ଆଡ଼େଇ ଦଉଛୁ।
ମୁଁ ମୂର୍ଖ ହେଇପାରେ, ହେଲେ ମୁଁ ବୋକି ନୁହଁ। ମୁଁ ଠିକ ଜାଣିଛି, ଛେଳିକି ବଳି ଦେବା ଆଗରୁ ତା ବେକରେ ଫୁଲମାଳ ଦିଆଯାଏ, ତାକୁ ଭଲ ଭଲ ଖାଇବାକୁ ଦିଆଯାଏ। ବିଚରା ଛେଳିଟା ଜାଣିପାରେନି ସେ ବଳି ପଡ଼ିବାକୁ ଯାଉଛି।
ଏ, ଚୁପ୍ କର, ଏକଦମ ଚୁପ୍।
କାହିଁକି ଚୁପ୍ କରିବି ବା? କଣ ତୋ ଡରରେ? ଉଠା ସେ ଟଙ୍କା, ପଳା ଆମ ଘରୁ, ପଳା।
ଏ, ମୋ ରକ୍ତରେ ନିଆଁ ଲଗାନା କହୁଛି ବେ, ମାରିଦେବି ତତେ।
ମରିବାକୁ ଆମର ଡର ନାହିଁ, ଡର ଅଛି ତମର।
ହଁ,
କାହିଁକି ନା ତମ ପାଖରେ ଟଙ୍କା ପଇସା ସବୁ ଅଛି।
ଏ ଚୁପ୍ କର, ଚୁପ୍ କର, ଏକଦମ ଚୁପ୍। ଆବେ, ଟଙ୍କା ନେଇ ତୋ ପୁଅଟାକୁ ବଞ୍ଚା।
ମୋ ପୁଅକୁ ବଞ୍ଚେଇବା ଦାୟିତ୍ୱ ହଉଛି ମୋର, ମୁଁ ହଉଛି ତା ମା। ହେଲେ ତୁ ତା ବାପ ନୁହଁ ଯେ ତା ବଞ୍ଚିବା କଥା ଚିନ୍ତା କରିବୁ।
ଓ, ମୁଁ ତାହେଲେ ତୋ ପୁଅର ବାପ ହେଲେ ତୁ ମୋ କଥା ରଖିବୁ ନାହିଁ?
କଣ?
ହେ, ଠିକ ଅଛି, ଠିକ ଅଛି। ମୁଁ ବର୍ତ୍ତମାନ ତୋ ପୁଅର ବାପ ହେବି। ବର୍ତ୍ତମାନ ତୋ ମଥାରେ ସିନ୍ଦୁର ପିନ୍ଧାଇ, ହାତରେ ଶଙ୍ଖା ପିନ୍ଧାଇ ତୋ ପୁଅର ବାପ ହେବି। ଆ ଆ
ଏ ଛାଡ଼, ଆରେ ଛାଡ଼ ମତେ, ଏ ଛାଡ଼।
ଆ
ଦୀପୁ,
ବର୍ତ୍ତମାନ ତୋ ପୁଅର ବାପ ହେବି, ତୋ ମଥାରେ ସିନ୍ଦୁର ପିନ୍ଧାଇବି।
ଦୀପୁ, ଏ ଛାଡ଼,
ଆବେ ହଟ ବେ, ଚାଲ ଚାଲ ବେ,
ଏ ଛାଡ଼ ମତେ।
ଛାଡ଼ କହୁଛି, ଛାଡ଼, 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 ଛାଡ଼ କହୁଛି,
ଆବେ ଛାଡ଼ ବେ।
ଛାଡ଼ କହୁଛି।
ଆବେ, ମୋ ମଥାରେ ସିନ୍ଦୁର ଦବୁ ନାଇଁ? ରହ, ତୋ ଦେହର ଗରମ ରକ୍ତ ନିଗାଡ଼ି ଦଉଛି। ମୋ ପନିକି ଆଣେ।
ଏବେ ରୁଦ୍ର, ଏବେ କୁଆଡ଼େ ଗଲୁ ବେ? ଏବେ ଶୀଘ୍ର ଆ, ଷୋଳର କାଠେ ବଳ। ଏବେ ବଞ୍ଚା, ବଞ୍ଚା।
ଛାଡ଼ ବେ।
ମୋ ପୁଅକୁ ଛାଡ଼େ କହୁଛି, ତା ନହେଲେ ଏ ପନିକିରେ ତୋ ବାପାକୁ।
ଏ ଶୁଣ, ଶୁଣ, ଶୁଣ।
ଏ, ନା, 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 ନା।
ସେଇଠି ଠିଆ ହ।
ଏ ପଳେଇଲା, ଇରେ ପଳେଇଲା, ଧର ତାକୁ, ଇରେ ଧର ତାକୁ।
ବାବାରେ, ଦୀପୁ ଚାଲେ।
ସିଏ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଏବେ ସାଇ ଲୋକ ଯଦି ଉଠିଯିବେ ନା, ତାହେଲେ କଥା ସରିଯିବ, ହେଲା।
ମାନେ ହଁ, କଣ କରିବା କହୁଛ? କଣ ଗାଁ ଲୋକ ଆସିଲେ କରିବେ? ତାହେଲେ ଠିକ ଅଛି, ଏ ଟଙ୍କାଟାକୁ ନେଇ ତୁ ତୋ ମାକୁ ଦେଇଦେ, ସବୁ ପ୍ରୋବ୍ଲେମ ସଲ୍ଭ ହେଇ।
ହଁ, ନା, ହଁ।
ଆରେ ମୁଁ ବାଇକ୍ ନା ଅଜ୍ଞାତ ବାସରେ ଅଛି। ଏଇ ଦେଖୁନା କେମିତି ପେଚା ଭଳିଆ ଲୁଚି ଲୁଚି ଆଇଛି।
ହଁ, ଓ ମାଇ ଗଡ୍, ମୁଁ ଦେଖୁଛି ଟାର୍ଗେଟ ଗୁଡ଼ାକ ମୋ ହାତ ଛଡ଼ା ହେଇଯାଉଛି।
ନା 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 ନା, ଟାର୍ଗେଟ ଫୁଲଫିଲ୍ ହବ।
କେମିତି ହବ?
ଆରେ କେମିତି ହବ କ'ଣ? ବର୍ଷା ମ୍ୟାଡ଼ାମଙ୍କ ଆଖିରେ ମୋ ଭାଇକି ଛୋଟ କରିବାକୁ ପଡ଼ିବ।
ହଁ,
ତା ମନ ଭିତରେ 5 ଗୁଣ ଘୃଣା ଭାବ ସୃଷ୍ଟି କରିବାକୁ ପଡ଼ିବ। ଆଉ ତାପରେ ତ ରୁଦ୍ରବାବୁ ବର୍ଷା ମ୍ୟାଡ଼ାମକୁ ବାହା ହେଇଯିବେ, ଆଉ କ'ଣ?
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ସେ ପ୍ଲାନ୍ଟା କଣ କହ?
ହଁ, କହ, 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 ପ୍ଲାନ୍ଟା କହ।
ନା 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 ନା,
କଣ? ନା ନା,
କଣ?
କେତେ ଶୀଘ୍ର ମୁଁ କହିଦେବି ନା କ'ଣ?
ହଁ,
କଣ ଯାଇ ସେଠି ବସିଲାଣି ଗୋଡ଼ ଉପରେ ଗୋଡ଼ ପକେଇ?
ନା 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 ନା
ଆରେ କଣ କହ ବେ? ହଁ,
ନା।
ଆରେ ଆରେ, ଶୁଣ ଶୁଣ, ଟଙ୍କା ନେବୁ? କେତେ ଟଙ୍କା ନେବୁ? ମୁଁ ତୋତେ ଟଙ୍କା ଦେବି, କହ ସେ ପ୍ଲାନ୍ଟା କହ।
ଆରେ ଟଙ୍କା କ'ଣ, ଲୋଭ କାହାର ନାହିଁ କହିଲ?
କଣ?
ସମସ୍ତଙ୍କର ଲୋଭ ଅଛି।
ସେଇ ଲୋଭ ପାଇଁ ପୁରା ତମେ ତମ ବନ୍ଧୁକ ଚେର କାଟିବାକୁ ବସିଥିଲ ଆଉ।
ଏଇ, ତୋର ବି ଟଙ୍କା ଉପରେ ଲୋଭ ହେଲା। ଠିକ ଅଛି।
ଠିକ ଅଛି, ଠିକ ଅଛି, ମୁଁ ତ ମନ ଖୁସି କରିଦେବି। ପ୍ଲାନ୍ଟା କଣ?
ନା ନା ନା, ତମ କଥା ଉପରେ ମୋର ଭରସା ନାହିଁ।
ଆରେ ମୁଁ ଟଙ୍କା ଦେବି ବା, ମୋ କଥା ଉପରେ ଭରସା ଅଛି ନା ନାଇଁ?
ଠିକ ଅଛି।
ନାଇଁ, ମୋ ପୁଅ ଉପରେ ଭରସା ଅଛି ନା ନାଇଁ?
ହଉ ହେଲା, ତାହେଲେ କଣ ହାଟ ଭିତରେ ବ୍ରହ୍ମଜ୍ଞାନ?
ହଁ।
ଆସ।
ଏଇ, ଚାଲ, ଚାଲ।
ବର୍ଷା, ଆମକୁ ମୁକ୍ତି ଦେ ବର୍ଷା। ଏ ପୁରୁଷ ପ୍ରାଧାନ୍ୟ ସମାଜଟା ନାରୀକି ଛୋଟ କରି ଆମ ଜୀବନକୁ ନଷ୍ଟ କରିଦେଉଛି। ଆମ ଅତୃପ୍ତ ଆତ୍ମା ଆଜି ସବୁଆଡ଼େ ଘୁରି ବୁଲୁଛି। ଅପେକ୍ଷା କରୁଛୁ କେବେ ଏ ସମାନ ନାରୀ ପ୍ରାଧାନ୍ୟ ସମାଜ ହବ, କେବେ ସେ ସମୟ ଆସିବ ଆମେ ମୁକ୍ତି ପାଇବୁ। ଆମକୁ ମୁକ୍ତି ଦେ ବର୍ଷା, ଆମକୁ ମୁକ୍ତି ଦେ ବର୍ଷା, ମୁକ୍ତି ଦେ ଆମକୁ, ମୁକ୍ତି ଦେ।
ଛାଡ଼ ମତେ କହୁଛି, ଛାଡ଼ କହୁଛି। ଛାଡ଼ିଦିଅ ମତେ କହୁଛି, ଆଜି ସବୁ ଭାଙ୍ଗି ରୁଚି ଦେବି।
କଣ ପାଇଁ ଭାଙ୍ଗିଦେବୁ ଶୁଣେ?
କୁଆଡ଼େ ଗଲା ସେଇଟା?
ଇରେ, ସିଏ କୁଆଡ଼େ ଗଲା ମୁଁ କେମିତି କହିବି?
ମତେ ନ ପଚାରି ସେଇଟା କୁଆଡ଼େ ଗଲା?
ସିଏ କୁଆଡ଼େ ଗଲା ମୁଁ କେମିତି କହିବି?
ସବୁ ତୁମେ ଜାଣିଛ, ତମେ ତମ ଜାଣି ଶୁଣି କୁଆଡ଼େ ପଠେଇ ଦେଇଛ। ଶୀଘ୍ର ତା ଠିକଣା ମତେ ଦିଅ, ତା ନହେଲେ ମୁଁ ଏଠି ମହାପ୍ରଳୟ କରିବି।
ଏଇ, ତୁ କି ପ୍ରଳୟ କରିବୁ କହିଲୁ ମୁଁ ଶୁଣେ? କଣ ଏ ଘରଟାକୁ ଭାଙ୍ଗିଦବୁ ନା ମତେ ଗୁଳି କରିଦବୁ?
ନାଇଁ, ମୁଁ ତମକୁ ମାରିବିନି, ବରଂ ନିଜକୁ ନିଜେ ମୁଁ ଶେଷ କରିଦେବି।
ତୁ ପାଗଳି ହେଇଯାଇଛୁ ବର୍ଷା।
ହଁ, ମୁଁ ପାଗଳି ହେଇଯାଇଛି। ମୋ ନାରୀ ସ୍ୱାଭିମାନ ପାଇଁ ମୁଁ ପାଗଳି ହେଇଛି। ସେ ମାନସଟା ତା ନିଜ ମୁହଁରେ ସ୍ୱୀକାର କରିବା ଦରକାର ଯେ ପୁରୁଷ ଠାରୁ ନାରୀ ବଡ଼। କେବଳ ନାରୀ କି ବଡ଼ କରି ବୋଲି 15 ଲକ୍ଷ ଟଙ୍କା ଦେଇ ମୁଁ ତା ସହିତ ଯୁଦ୍ଧ ଆରମ୍ଭ କରି।
ଏ ମା, ତୁ ଯୁଦ୍ଧ ଆରମ୍ଭ କଲେ କଣ ହବ? ତୋ ବାପା ତତେ ସେ ଯୁଦ୍ଧରେ ଏକଦମ ହରେଇ ଦେଇଛି।
ତମେ ଠିକ କହିଛ ଅଙ୍କଲ, ଏଇ ବାପା ହିଁ ମତେ ହରେଇ ଦେଇଛନ୍ତି।
ଆରେ, ଗୋଟିଏ ପର ପାଇଁ ନିଜ ଝିଅକୁ ଏମିତି ହତାଦର କରିବା ଗୋଟେ ଭଲ ବାପର ଲକ୍ଷଣ ନୁହଁ।
ଏ, ତୁ ପାଟି ବନ୍ଦ କର। ତୋଠୁ ବାପର କର୍ତ୍ତବ୍ୟ ମୁଁ ଶୁଣିବାକୁ ଚାହେଁ ନା।
ଏଇ, ଶୁଣ, ଶୁଣ।
ଇରେ, ତତେ ଯଦି ବାପର କର୍ତ୍ତବ୍ୟ ଜଣାଥାନ୍ତା ତାହେଲେ ତୋ ପୁଅଟା ଅମଣିଷ ହେଇନଥାନ୍ତା। ନିଜ ହାଣ୍ଡିଶାଳେ କୁକୁର ବସି ଖାଉଛି, ଚାଲି ଆସିଲା ପର ହାଣ୍ଡିଶାଳେ ଠେଙ୍ଗା ପକେଇ ଜଗିବାକୁ।
ଏ ଆନନ୍ଦ, ଦେଖୁଛୁ ମା, ଦେଖୁଛୁ, ଦେଖୁଛୁ ତୋ ବାପା କେମିତି ମୋ ସତଟାକୁ ଆଦୌ ଗ୍ରହଣ କରିପାରୁନି।
କି ସତ ତୁ କହିବାକୁ ଚାହୁଁଛୁ?
ଆବେ, ତୁ ଜାଣିପାରିଲୁନି ତୋ ଘରୁ ତୋ ଜ୍ୱାଇଁଟା ଫେରାର ହେଇଗଲା। ମୁଁ କହିବି ତୋ ଜ୍ୱାଇଁ ଫେରାର ହେବା ପଛରେ ତୋରି ହାତ ଅଛି।
ଆନନ୍ଦ!
ତମେ ଠିକ କହିଛ ଅଙ୍କଲ, ଠିକ କହିଛ ତମେ।
ଏ ମା, ତୋ ବାପା ଜାଗାରେ ଯଦି ମୁଁ ହେଇଥାନ୍ତି ନା, ତାହେଲେ ସେ ଶଳା ମାନସକୁ ପୁରୁଷ ଠାରୁ ନାରୀ ବଡ଼ ବୋଲି କହିବାକୁ ଗୋଟାଏ ସେକେଣ୍ଡ ଲାଗିନଥାନ୍ତା। ନହେଲେ ଶଳାକୁ ଯୀଶୁ ଖ୍ରୀଷ୍ଟଙ୍କ ଭଳି ଏକଦମ ଟାଙ୍ଗି ଦେଇଥାନ୍ତା।
ତମେ ଠିକ କହିଛ ଅଙ୍କଲ।
ହଁ।
ସେ ମାନସଟାକୁ ମତେ ଆଣିକି ଦିଅ, ମୁଁ ତାକୁ ଯୀଶୁ ଖ୍ରୀଷ୍ଟଙ୍କ ଭଳି ମାରି ଟାଙ୍ଗି ଦେବି।
ଏ ମା, ତାକୁ ପାଇବି କୋଉଠୁ? ତୋ ବାପା ପରା ତାକୁ ଫେରାର କରିଦେଇଛି। ଏ ବାପା, ତୋ ବାପ ପାଦ ତଳକୁ ଖସି ଯାଇଛି।
ଅଙ୍କଲ,
ସେ ଚାକରାଣୀ ଧାରା ସହିତ ପାପ ସମ୍ପର୍କ ରଖିବା ପାଇଁ ତୋ ବାପା ମାନସକୁ ଘରୁ ବାହାର କରିଦେଇଛି।
ଏ ସୂର୍ଯ୍ୟ, ଏତେ ବଡ ପାପ କଥା ତୁ କହନା। ଅଦିନରେ ସଞ୍ଜ ନଇଁ ଆସିବ, ଚଉରା ମୂଳର ଦୀପଟା ଲିଭିଯିବ।
ଏବେ କିଛି ହବନି, କିଛି ହବନି, କାରଣ ତୋ ଭଳି ଗୋଟେ ନଷ୍ଟ ଚରିତ୍ର ଲୋକ କଥାରେ କିଛି ହବନି, କିଛି ହବନି।
ଏ ସୂର୍ଯ୍ୟ, ଆଉ ଥରେ ତୁ ମତେ ନଷ୍ଟ ବୋଲି କହନି।
କାଇଁ କାଇଁ ବାଧିଗଲା କି ବାଧିଗଲା? ଏ ମା, ଆଚ୍ଛା, ତୁ ମତେ 2-4 ଦିନ ତଳେ ତୋ ଘରକୁ ତୁ ଇନଭାଇଟ୍ କରିଥିଲୁ ନା, ଅଙ୍କଲ ମୋ ଘରେ ଆଜି ଡିନର କରିବ? ମୁଁ ସେଦିନ ଆସିଥିଲି। ଆଚ୍ଛା, ଡାଇନିଂ ଟେବୁଲ ଉପରେ ତୁ ସବୁ ଜିନିଷ ପରସି ଦେଲୁ, ଆମେ ଦି ସାଙ୍ଗ ବସି ସେଠି ଖାଉଛୁ। ଏତିକି ବେଳେ କ'ଣ ହେଲା ନା, ସେ ଚାକିରାଣୀ ଧାରା ଆସି ସେଇଠି ଘରେ ଡୁଙ୍ଗୁରୁ ଡୁଙ୍ଗୁରୁ ହେଲା। ଆଚ୍ଛା, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ତୋ ବାପା ସହିତ ମୁଁ କଥା ହଉଛି, ମାଛକୁ ବିଲେଇ ଅନେଇଲା ଭଳିଆ ତା ଉପରୁ ତଳୁ ଉପରୁ ତଳୁ ଖାଲି ବାପା ଅନେଇ ରହିଛି ତୋର। ମୁଁ ତାହେଲେ ଖାଇବା ଶେଷରେ ପଚାରିଲି, ଆରେ ଆନନ୍ଦ, ତୁ କ'ଣ କହୁଛୁ ଏଇ ବିଷୟରେ? ନା, କୋଉ କଥା? ମାନେ ଚିନ୍ତା କର, ତୋ ବାପାର ମାନେ ମନ, ଜ୍ଞାନ, ଚୈତନ୍ୟ କୋଉଠି ଥିଲା? ଆବେ ଥରେ ନୁହଁ, ହଜାର ଥର କହିବି, ତୁ ଗୋଟେ ନଷ୍ଟ ଚରିତ୍ର, ନଷ୍ଟ ଚରିତ୍ର, ନଷ୍ଟ ଚରିତ୍ର। ଚାକରଣୀ ଧାରା ସହିତ ତୋର ପାପ ସମ୍ପର୍କ ଅଛି।
ଏ ସୂର୍ଯ୍ୟ, ଆଉ ପଦେ କହିବୁ ତ ତୋତେ ଗୁଳି କରିଦେବି।
କାହିଁକି, କାହିଁକି ଗୁଳି କରିଦେବ ଶୁଣେ? କଣ ତମ ନାଁରେ କିଛି କହିଦେଲେ ବୋଲି?
ତମେ ଯଦି ଠିକ, ତାହେଲେ ଏଇନେ ବାହାର କରିଦେବ ସେ ଚାକରାଣୀ ଧାରାକୁ।
ନାଇଁ ନାଇଁ, ବାହାର କରିପାରିବନି, ବାହାର କରିପାରିବନି। ହେଲେ ମା, ମୁଁ ହେଇଥିଲେ ସାଙ୍ଗେ ସାଙ୍ଗେ ବାହାର କରିଦେଇଥାନ୍ତି। ହେଲେ ତୋ ବାପା କାହିଁକି ପାରିବନି? ଏ ବିଚାରଟା ମୁଁ ତୋ ଉପରେ ଛାଡ଼ି ଦେଇଗଲି। ଚିନ୍ତା କରି ଦେଖ ମା, କିଏ ଭୁଲ ଆଉ କିଏ ଠିକ। କିଏ ତୋର ନିଜର ନିଜ ଜନ୍ମ କଲା ବାପା ନା ତୋତେ ଜୀବନରୁ ଭଲ ପାଉଥିବା ଏ ଅଙ୍କଲ? ନାଇଁ ନାଇଁ, ମୁଁ ଆସୁଛି, ଆସୁଛି ମା, ଆସୁଛି।
ଅଙ୍କଲ।